ଶୁଣି ସାତ ଭାଇ ଚଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୋଶଳ ଦ୍ୱୀପ ଯେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜା କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ।
ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।
ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ।
ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ।
କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ।
ଏଥି ଉତାରୁ ସାତ ଯାଏ, ଘର ସମ୍ଭାଳ ଦିନ ନିଏ।
ତପୋଇକି ପାଳିଥାନ୍ତି, କ୍ଷଣ ହେଳା ନ କରନ୍ତି।
ସେବା କରିଣଥାନ୍ତି ନୀତି, ଦେଖି ଗୋ ଦଇବର ଗତି।
ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତେ ମନୁଷ୍ୟ ଦେହ ଧରି।
ସୁନ୍ଦର ପଣେ ମନୋହର, ଦେଖି ଡଳିବେ ସୁର ନର।
ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି।
ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ।
କୁମ୍ଭଫଳ କୃତି। ତାହାର ଡାକ ଶୁଣି କର୍ଣ୍ଣ, କେହି ନ ବୋଇଲେ ବଚନ।
ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ।
ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ସମସ୍ତେ ବୋଲୁଛନ୍ତି ବାଣୀ।
କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି।
କେ ବୋଲେ ଭାଙ୍ଗୁଅଛି, ଦୋଳିରେ ଅଛି ତପୋଇ।
ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ କୁହନ୍ତି ତୁମ୍ଭର।
ହରଷେ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ ହୁଏ।
ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମେ ଲୋ ନିର୍ଲଜ ତରୁଣୀ।
କନିଷ୍ଠ ନଣନ୍ଦ ଛରକୁ, ଶତ୍ରୁ ରଖିଛ ଉପରକୁ।
ବସିଛି ଦୋଳିର ଉପର, କିମ୍ପା ଏହାକୁ ସେବା କର।
ଏକାଳେ ମଣୁଅଛ ବଲ, ପଛକୁ ପାଇବଟି ସଲ।
ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେଇ ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ।
କହିଲା। ସେ ଏକା ବିରସ ମନରେ, ଗୁହାରି କରଇ ଧର୍ମରେ।
ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ।
ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତ କେତେ ଦିନ ଗଲା।
ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ।
ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ।
ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି।
ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଇ।
କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘରମଣି।
ଛେଳିର ନାମ ଘରମଣି, ତେଣୁ ତିଆରି ମହାମାନି।
ମୁଖେ ଲଗାଇ ଚୂନ କାଳି, କାଟିବ ନାକର ବଉଳି।
ଛିଣ୍ଡା ଟୋକଇ ଖଣ୍ଡେ ନେଲା, ଉପରେ ପତର ଭରିଲା।
ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚରି।
ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇଣ ଦେଲା।
ଘେନିଣ ତପୋଇ ଚଳି, ବନରେ ଚରାଇଲା ଛେଳି।
ଭୋକେଣ ଟୋକାଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା।
ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ।
ସାନ ବୋହୂର ପାଳି ଦିନ, ବହୁତ ଦେଇଥାଏ ଅନ୍ନ।
ତିଅଣ ଲୁଣ ଦେଇଥାଇ, ସେଦିନ ହସି ସୁସ୍ଥେ ଖାଇ।
ଏମନ୍ତ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା।
ବନରେ ବସି ତପୋଇ କଷ୍ଟେଣ ଛେଳି ରଖିଥାଇ।
ବରଷା ବେଳେ ଘରମଣି ହଜିଲା ବନସ୍ତରେ ପୁଣି।
ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ।
ଦେଖିଲା ବଡ଼ ବୋହୂ ଯାଇ, ଗୁହାଳେ ଘରମଣି ନାହିଁ।
ମାଇଲୁ ମୋର ଛେଳି ଗୋଟି, ହଜାଇ ଅଛୁ ନାକ କାଟି।
ନାକୋଇ ନାକ ଯେ କାଟିବି, ନହେଲେ ନାକ ଯେ କାଟିବି, ଘରୁ ବାହାର କରିଦେବି।
ଏଥି ଉତାରୁ ତପୋଇ ନୀରବେ ଛେଳି ଖୋଜି ଯାଇ।
ଆଡ଼ୁ ଆଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ।
ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନାଇଁ ବା, ସେ ଲେଖା ଅଛି।
ନିଶି ହୋଇଛି ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ।
ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର।
କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି।
ତା ଶୁଣିଲା ତପୋଇ, କୋଠିରେ ମିଳିଲା ସେ ଯାଇ।
ବୋଇଲା ନାରୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ?
ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ।
ଖୁଦୁରୁକୁଣୀ ଅଟଇ।